ଦେଶରେ ଯେଉଁ ସ୍ଥିତି ସୃଷ୍ଟି ହେଉଛି, ଲୋକଙ୍କୁ ହସ୍ପିଟାଲ ନେବାକୁ ପଡୁନାହିଁ। ଆଉ ଦ୍ୱିତୀୟ କଥାଟି ଆସୁଛି ଯେ ଭାଇରସର ନୂଆ ନୂଆ ରୂପ ସାମ୍ନାକୁ ଆସୁଛି, ଏହାକୁ ଗୋଟିଏ ରହସ୍ୟମୟ ଦିଗ ହିସାବରେ ଦ୍ୱିତୀୟ ଲହରରେ ଦେଖିବାକୁ ମିଳୁଛି। ଏ ସଂକ୍ରାନ୍ତରେ କିଛି ବିଶେଷଜ୍ଞ ତାଙ୍କର ମତ ରଖୁଛନ୍ତି। ଡାକ୍ତର ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ, ଇଏ ଗୋଟିଏ ରହସ୍ୟମୟ ଧାରା କି? ଅର୍ଥାତ୍ କେଉଁ ଷ୍ଟ୍ରେନ୍ ଆଜିର ଦିନରେ ଦେଖିବାକୁ ମିଳୁଛି, କେଉଁ ଷ୍ଟ୍ରେନ୍ ସଂଖ୍ୟାକୁ ବଢ଼ାଉଛି, ସେ ବାବଦରେ ବି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁନାହିଁ। ଅର୍ଥାତ୍ ଭାଇରସ ଯେତେ ମ୍ୟୁଟେଟ୍ କରୁଛି, ସେତେ ବିପଦ ଅଧିକାରୁ ଅଧିକା ଘନଉଛି କି?
ଏଇଟା ସତ୍ୟ କଥା। କରୋନା ଭାଇରସ ଗୋଟେ ମାୟାବୀ ଭାଇରସ। ଏହା ବିଭିନ୍ନ ସମୟରେ ବିଭିନ୍ନ ରୂପ ଧରୁଛି। ଏହା ଭିତରେ କରୋନା ଭାଇରସ 142 ଥର ରୂପ ବଦଳାଇ ସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଭାରତରେ ଇଂଲଣ୍ଡର ଷ୍ଟ୍ରେନ୍ ଆଉ South Africa strain, Brazil strain ଅଛନ୍ତି। ଯାହା ପରୀକ୍ଷାରୁ ଜଣାପଡ଼ିଛି, ଏବେ ଇଂଲଣ୍ଡ ଷ୍ଟ୍ରେନ୍ ପାଖାପାଖି 1000 ତଳେ, ସାଉଥ ଆଫ୍ରିକା ଷ୍ଟ୍ରେନ୍ 100 ତଳେ ଏବଂ ବ୍ରାଜିଲ ଷ୍ଟ୍ରେନ୍ ଆହୁରି କମ୍। ତେଣୁ ଆମେ କହିବା କଥା ଯେ ଏଇମାନେ ଦ୍ରୁତ ବେଗରେ କରୋନା ଭାଇରସ ବା କୋଭିଡ଼-19 ସୃଷ୍ଟି କରୁନାହାନ୍ତି। ଆମର ଯେଉଁ କରୋନା ଭାଇରସ ଆଗରେ ଥିଲା, ସେଇମାନେ ବର୍ତ୍ତମାନ ଦ୍ରୁତ ବେଗରେ କରୋନା ଭାଇରସ ସୃଷ୍ଟି କରୁଛନ୍ତି। ତାହାର କାରଣ ହେଲା, ବର୍ତ୍ତମାନ ପାଞ୍ଚଟି ପ୍ରଦେଶରେ ଯେଉଁମାନେ କି କରୋନାର ସାଧାରଣ ନିୟମ ମାନିନେଲେ ନାହିଁ, ସେଇମାନଙ୍କ କ୍ଷେତ୍ରରେ ଏହା ଦେଖାଗଲା। ଯଥା ମହାରାଷ୍ଟ୍ର, ପଞ୍ଜାବ, କେରଳ, ତାମିଲନାଡ଼ୁ, ଏହିସବୁ ରାଜ୍ୟରେ ଲୋକମାନେ ସାଧାରଣ କରୋନା ନିୟମ ମାନିଲେ ନାହିଁ। ସେମାନେ ହାତ ଧୋଇଲେ ନାହିଁ, ମାସ୍କ ପିନ୍ଧିଲେ ନାହିଁ ଏବଂ ବହୁ ସମୟରେ ସାନିଟାଇଜର ବ୍ୟବହାର କଲେ ନାହିଁ। ଗହଳି ସବୁବେଳେ ମେଣ୍ଟେନ୍ କରି ରହିଲେ, ରାସ୍ତାଘାଟରେ ସବୁବେଳେ ସମସ୍ତେ ଯାଇ ବୁଲିଲେ ଭଳିଆ ଗହଳି ଭିତରେ ପଶିଲେ, ବାହାଘର, ବ୍ରତଘର, ରେଳଯାତ୍ରା ଏଇଟା ମୁମ୍ବାଇରେ ବହୁତ ଅଧିକ। କିନ୍ତୁ ଏ ସବୁ ସତ୍ତ୍ୱେ ଯେଉଁମାନେ ସବୁ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ରାଲିରେ ସବୁ ଯାଉଛନ୍ତି, ସେ ଜାଗାରେ ମଧ୍ୟ କରୋନା ବିଶେଷ ପ୍ରଭାବ ପକାଇ ନାହିଁ। ଯେପରିକି ପଶ୍ଚିମବଙ୍ଗରେ ଏହା ବିଶେଷ ପ୍ରଭାବ ପକାଇ ନାହିଁ, କିନ୍ତୁ ପଶ୍ଚିମ ରାଜ୍ୟମାନଙ୍କରେ ଏବଂ ପଞ୍ଜାବ, ଦିଲ୍ଲୀରେ ଏହା ବିଶେଷ ଭାବରେ ପ୍ରଭାବ ପକାଇଛି।
ୟାର ଅର୍ଥ କ'ଣ ଡାକ୍ତର ତ୍ରିପାଠୀ?
ତେଣୁ କାରଣ ଗୁଡ଼ିକ ସହଜରେ ଜଣାପଡ଼ୁନାହିଁ।
କ'ଣ ପ୍ରକୃତରେ ବିଭିନ୍ନ ଗୋଟିଏ ଗୋଟିଏ ଅଞ୍ଚଳକୁ ଭାଇରସ ଛାଡ଼ି ଦଉଛି ନା ସେଠି ଟେଷ୍ଟ କରାଯାଉ ନାହିଁ, ଯେହେତୁ ନିର୍ବାଚନ ଅଛି? ଏବଂ ଆଉ ଗୋଟିଏ କଥା ଆସୁଛି ଯେ ଏଇ ଭାଇରସ ଏମିତି ଆଶ୍ଚର୍ଯ୍ୟଜନକ ବିହେଭିୟରକୁ ପ୍ରକୃତରେ ଷ୍ଟଡି କରାଯାଇ ପାରୁନାହିଁ କି, ବା ଆମର ଯୋଉଟା ଜେନମ୍ ସିକ୍ୱେନ୍ସ କଥା କୁହାଯାଏ, ସେ ବାବଦରେ ଷ୍ଟଡି କରାଯାଉଛି କି ଭାରତରେ, ବା ତାର ଗୋଟିଏ ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯାଉଛି କି?
ଆଜି ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ଷ୍ଟାଟିଷ୍ଟିକ୍ସ ବାହାରିଛି ଯେ ସେମାନେ ସେଠି 100ରେ 8 ଜଣଙ୍କର ଭାଇରସ ଜେନମ୍ ପରୀକ୍ଷା କରୁଥିଲା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ 4 ଏବଂ ଭାରତରେ ଏହା 1ରୁ କମ୍। ଭାରତରେ ଏହା ପରୀକ୍ଷା କରିବାର ସମସ୍ତ ସୁବିଧା ଅଛି, କିନ୍ତୁ କରାଯାଉ ନାହିଁ। ଯେପରିକି ପଶ୍ଚିମବଙ୍ଗରେ ଏହା ପ୍ରାୟ ପରୀକ୍ଷା କରାଗଲା ନାହିଁ, ତେଣୁ ଇଲେକ୍ସନ ବେଳେ ଏତେ ବଡ଼ ବଡ଼ ରାଲିରେ କିଛି କରୋନା ଥିବା ଜଣାପଡ଼ିଲା ନାହିଁ। ମହାରାଷ୍ଟ୍ରରେ ଟିକେ ଅଧିକ ସଂଖ୍ୟାରେ ପରୀକ୍ଷା କରାଯାଉଛି, ତା ତୁଳନାରେ ଅଧିକ ମଧ୍ୟ ବାହାରୁଛନ୍ତି। ତେଣୁ ଅଧିକ ପରୀକ୍ଷା କରିଲେ ଅଧିକ ବାହାରିବେ, ଏଇଟା ନିଶ୍ଚିତ କଥା। କିନ୍ତୁ ଯେତିକି ବାହାରିବା କଥା, ତା ତୁଳନାରେ ବହୁ ଅଧିକ ମହାରାଷ୍ଟ୍ରରେ ବାହାରୁଛନ୍ତି। ତାର କାରଣ ମହାରାଷ୍ଟ୍ରରେ ରେଷ୍ଟୁରାଣ୍ଟରେ, ତାଙ୍କର ରେଳ ଷ୍ଟେସନରେ ସେମାନେ କୌଣସି କୋଭିଡ ନିୟମ ମାନୁନାହାନ୍ତି। କିନ୍ତୁ ସେମାନଙ୍କ ପାଖରେ ଦେଖାଯାଇଛି ଧାରବୀରେ ବହୁତ କମ୍ ଲୋକ ଅଛନ୍ତି, ଅନ୍ୟାନ୍ୟ ସ୍ଲମ୍ ଏରିଆରେ ବହୁତ କମ୍ ଲୋକ ଅଛନ୍ତି। କାରଣ ସେଠି କୁହାଯାଉଛି ଜନଗହଳି ଭିତରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହେଇଛି ବା ଗୋଷ୍ଠୀ ଇମ୍ୟୁନିଟି ସୃଷ୍ଟି ହେଇଛି। ସାଧାରଣ ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ଲୋକଙ୍କର ଗୋଷ୍ଠୀ ଇମ୍ୟୁନିଟି ସୃଷ୍ଟି ହେଇନାହିଁ, ଯାହାଫଳରେ ସେମାନଙ୍କ ପାଖରେ ଅଧିକ ସଂକ୍ରମଣ ଦେଖାଯାଉଛି। କିନ୍ତୁ ଏଇ ଅଧିକ ସଂକ୍ରମଣ ହେଲେ ମଧ୍ୟ ଏଥରକ ଯେଉଁ କରୋନା ଆସିଛି, ତାହା ସାଧାରଣ ଲୋକମାନଙ୍କୁ ଡାକ୍ତରଖାନାକୁ ନେଉନାହିଁ। ସେମାନେ କ୍ୱାରେଣ୍ଟାଇନରେ ନିଜ ଘରେ ରହି ଖୁବ୍ କମ୍ ଅଳ୍ପ ଲକ୍ଷଣରେ ପ୍ରାୟ ଭଲ ହେଇଯାଉଛନ୍ତି। ତେଣୁ ସେମାନଙ୍କ ପାଖରେ ଆଉ ଆଜିକାଲି ଯେଉଁ ପ୍ରକାରର ସବୁ ଭେଣ୍ଟିଲେଟର ବ୍ୟବହାର, ଡାକ୍ତରଖାନାର ବହୁଳ ବ୍ୟବହାର, ସେସବୁ ଦରକାର ହେବ ନାହିଁ। ମହାରାଷ୍ଟ୍ରରେ 40,000 ବେଡ୍ ଥିଲା ଭିତରେ ମାତ୍ର 8,000 ବେଡ୍ରେ ଲୋକ ଅଛନ୍ତି, 32,000 ବେଡ୍ ସେମିତି ଭ୍ୟାକାଣ୍ଟ ଅଛି। ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା। ଓଡ଼ିଶାରେ ଯେଉଁ ଦୁର୍ଗ ଅଞ୍ଚଳରେ ଛତିଶଗଡ଼ର ବହୁତ ରୋଗ ଥିବାରୁ ଆମ ସରକାର ସଘନ ଚିକିତ୍ସା ଆରମ୍ଭ କରିଛନ୍ତି। ସେମାନେ ସୁନ୍ଦରଗଡ଼ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ସେ ମାନେ ରାତ୍ରି କର୍ଫ୍ୟୁ କରିବା ଦ୍ୱାରା ଦୁର୍ଗର ଲୋକମାନେ ଓଡ଼ିଶା ଭିତରକୁ ପଶି ଆସିପାରୁନାହାନ୍ତି, କାରଣ ଛତିଶଗଡ଼ର ଲୋକମାନେ ସାଧାରଣତଃ ସମ୍ବଲପୁର, ବୁର୍ଲା, ସୁନ୍ଦରଗଡ଼ ସବୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆସନ୍ତି। ସେମାନେ ଆସିପାରୁନଥିବାରୁ ବର୍ତ୍ତମାନ ଓଡ଼ିଶାରେ କରୋନା ସେ ଅଞ୍ଚଳରେ ବିଶେଷ ଭାବରେ ବୃଦ୍ଧି ପାଇନାହିଁ। ତେଣୁ କାରଣ ଆମେ ସଘନ ଚିକିତ୍ସା କରି ସେଠାରେ
ନଜର ରହିବ ଏସବୁ ଭିତରେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଏହି ପଦକ୍ଷେପର ପ୍ରଭାବ କ'ଣ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ କଟକଣା, ଯେମିତି ସ୍କୁଲ ବନ୍ଦ କରିବାର ବା ବିଏମସି, ବିଡିଏ କିଛି ସମୟ ପୂର୍ବରୁ ଆଉ ଗୋଟିଏ ନୂଆ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛି। ତାଙ୍କ ଅଫିସକୁ ସର୍ବସାଧାରଣଙ୍କ ପାଇଁ ବନ୍ଦ କରାଯାଉଛି। କଟକଣା ଗୋଟିଏ ପରେ ଗୋଟିଏ ଲାଗୁଛି। ସଂଖ୍ୟାକୁ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତ ଉଦ୍ୟମ କରାଯାଉଛି, କିନ୍ତୁ ଅନେକ କିଛି ଆମମାନଙ୍କ ଉପରେ ନିର୍ଭର କରୁଛି। ସତର୍କ ନ ରହିଲେ ସଂଖ୍ୟା ବଢ଼ିବ, ଏକଥା ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି କହୁଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ନିୟମ ମାନନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ଡାକ୍ତର ତ୍ରିପାଠୀ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବା।